ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ରାଜ୍ୟ ସରକାରଙ୍କ ପରାମର୍ଶ। କରୋନା ପାଇଁ ସବୁ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ସ୍କୁଲ ଫି କମାଇବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏପ୍ରିଲରୁ ଜୁନ୍ ଯାଏ ସ୍କୁଲ ଫି କମାଇବାକୁ ସରକାର ପରାମର୍ଶ ଦେଇଛନ୍ତି। ସ୍କୁଲ ଫି କମାଇବା କିମ୍ବା ଛାଡ଼ କରିବାକୁ କହିଛନ୍ତି ସରକାର। ଫଳରେ କମ୍ ଆୟ କରୁଥିବା ଅଭିଭାବକମାନଙ୍କ ପାଇଁ ଏହା ସହାୟକ ହୋଇପାରିବ। ଟ୍ୱିଟ୍ କରି ଏଭଳି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ସ୍କୁଲ ଫି କମାଇବା ପାଇଁ କିମ୍ବା ଛାଡ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ଅପିଲ କରିଛନ୍ତି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଯେ ସେମାନେ ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ସ୍କୁଲ ଫି କମ୍ କରନ୍ତୁ କିମ୍ବା ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ। ଆମ ସହିତ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ। ବାସୁଦେବ ବାବୁ, ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ପରାମର୍ଶ ଦିଆଯାଇଛି, କିଭଳି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି।
ଆଜ୍ଞା, ଆମେ ଆଜି ଏଭଳି ଏକ ପରିସ୍ଥିତିରେ ଗତି କରୁଛେ ଓଡ଼ିଶା ଯେତେବେଳେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ପଦକ୍ଷେପକୁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ଲୋକମାନଙ୍କର ଏବଂ ଅଭିଭାବକ ମାନଙ୍କର ଯୋଉ ମନର କଥାକୁ ମୁଖ୍ୟମନ୍ତ୍ରୀ ଶୁଣିପାରିଛନ୍ତି, ସେଥିପାଇଁ ଆମେ ଅଭିଭାବକ ମହାସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ, ସବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ଗଣମାଧ୍ୟମର ଯୋଉମାନେ କଣ୍ଟିନ୍ୟୁଅସଲି ପରଦିନ ଠାରୁ ଏଇ ଯୋଉ ଆମେ ଯୋଉ ହାଉସରେ ଧାରଣା ଦେଇଥିଲୁ, ଘର ଭିତରେ ଧାରଣା ଦେଇଥିଲୁ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ।
ବାସୁଦେବ ବାବୁ, ରାଜ୍ୟ ସରକାରଙ୍କର ଏ ପରାମର୍ଶକୁ ଘରୋଇ ସ୍କୁଲ ଗୁଡ଼ିକ କେତେଦୂର ପାଳନ କରିବା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଘରୋଇ ବିଦ୍ୟାଳୟ ମାନେ ସବୁବେଳେ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ସରକାରଙ୍କର ସବୁ ନିଷ୍ପତ୍ତିକୁ ମାନିବାକୁ ସେମାନେ ବାଧ୍ୟ। ତେଣୁ କରିକି ମୁଖ୍ୟମନ୍ତ୍ରୀ ଯେତେବେଳେ ଏଭଳି ଏକ ନ୍ୟାସନାଲ ଡିଜାଷ୍ଟର ଟାଇମରେ ଗୋଟେ ପରାମର୍ଶ ଦେଇଛନ୍ତି, ସବୁବେଳେ ସ୍କୁଲ ମାନେ କେବେ ବି ଫିସ୍ ଛାଡ଼ କରିନାହାନ୍ତି। ଆପଣ ଦେଖିବେ, ଫନି ହଉ, ହୁଡୁହୁଡୁ ହଉ କିମ୍ବା ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲା ବେଳେ ଓଡ଼ିଶା କେବେ ଛାଡ଼ କରିନାହାନ୍ତି। ଏଭଳି ଏକ ଡିଜାଷ୍ଟର ବେଳେ ଯେତେବେଳେ ସ୍କୁଲ ପିଲାମାନେ ଯାଉନାହାନ୍ତି ଏବଂ ପିଲାମାନଙ୍କର କୌଣସି ପାଠପଢା ହେଇପାରୁନାହିଁ, ତେଣୁକରି ସ୍କୁଲ ମାନେ ମଧ୍ୟ ନିଜର ଯୋଉ ଅନ୍ତରାତ୍ମାକୁ ପଚାରିବା ଦରକାର ଯେ ପିଲାମାନେ ପାଠ ପଢୁନାହାନ୍ତି ତ ପଇସା କଣ ପାଇଁ ଦେବେ, ଫିସ୍ କଣ ପାଇଁ ଦେବେ? ତେଣୁ ଆମମାନଙ୍କ ସମସ୍ତଙ୍କର ରୋଜଗାର ଆଜ୍ଞା ଷ୍ଟପ୍ ହେଇଯାଇଛି। ମୁଖ୍ୟମନ୍ତ୍ରୀ ଯୋଉ ଲେଖିଛନ୍ତି, ଯଦି ଦେଖିବେ ସେ ଟ୍ୱିଟରେ ଲେଖିଛନ୍ତି ଯେ ପ୍ୟାରେଣ୍ଟସ ମାନଙ୍କର ବର୍ତ୍ତମାନ ଯୋଉ ଇନକମ ବନ୍ଦ ହେଇଯାଇଛି, ସବୁ ଓଡ଼ିଶା ସାରା ସବୁ ଷ୍ଟପ୍ ହେଇଯାଇଛି, ସେଥିପାଇଁ ଆପଣ ଏଟାକୁ ଛାଡ଼ କରନ୍ତୁ। ବହୁତ ବଢିଆ ଲାଗିଲା ଏଭଳି ଏକ ଦେଖିକି ଆପଣଙ୍କ ଟିଭିରୁ।
ଯେଉଁ କଥା ଅନ୍ତରାତ୍ମା କଥା ଆପଣ କହୁଛନ୍ତି, ଅନ୍ତରାତ୍ମା ଏକଥା ଆଲାଉ କରିବ ସ୍କୁଲର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ଯେ ସେମାନେ ଅଭିଭାବକମାନଙ୍କର ଏଭଳି ପରିସ୍ଥିତିର ବିଚାର କରିବେ, ସ୍କୁଲ ଫି କମାଇବେ କିମ୍ବା ସମ୍ପୂର୍ଣ୍ଣ ଛାଡ଼ କରିବେ?
ଦେଖନ୍ତୁ, ସ୍କୁଲ ମାନେ ଅଭିଭାବକ ମାନଙ୍କର ପଇସାରେ ହିଁ ଚଳୁଛନ୍ତି। ଅଭିଭାବକ ମାନଙ୍କର ଯୋଉ କୋଟି କୋଟି ଟଙ୍କା ଫିସ୍ ବାବଦରେ ଦଉଛନ୍ତି ସ୍କୁଲ ମାନଙ୍କୁ। ଆପଣ ଦେଖିବେ, ଓଡ଼ିଶା ସାରା ପାଖାପାଖି ଯେତେ ପ୍ରାଇଭେଟ ସ୍କୁଲ ଅଛି, ସମସ୍ତେ ଅଭିଭାବକ ମାନଙ୍କ ପଇସାରେ ଚଳନ୍ତି। ତେଣୁ ସେମାନେ ମଧ୍ୟ ବହୁତ ଲିବର୍ଟି ନେଇଛନ୍ତି। ଯୋଉମାନେ ଆପଣ ଦେଖିବେ RTE ନିୟମ ଅନୁସାରେ 25% ସିଟ୍ ମଧ୍ୟ ଦବା କଥା, ତାକୁ ମଧ୍ୟ ପାଳନ କରୁନାହାନ୍ତି। ତେଣୁକରି ଯଦି ସରକାରଙ୍କ କଥା ନ ମାନିବେ, ତାପରେ ସରକାର ନିଶ୍ଚୟ ଆକ୍ସନ ମୋଡକୁ ଆସିବେ ଏଇ ଯୋଉ ବ୍ୟାନ୍ ପିରିୟଡ ଉଠିଲା ପରେ।
କାରଣ ଏ ସରକାରଙ୍କର ନିର୍ଦ୍ଦେଶ ନୁହେଁ, କେବଳ ପରାମର୍ଶ। ତେଣୁ ସରକାର ଆକ୍ସନ ନେବେ ଆପଣଙ୍କୁ ଲାଗୁଛି, ଯେଉଁମାନେ ପାଳନ କରିବେନି?
ଦେଖନ୍ତୁ, ସୂର୍ଯ୍ୟବାବୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ଆବଶ୍ୟକତା ନାହିଁ, ପରାମର୍ଶ ଦେବା ହିଁ ସେଟା ନିର୍ଦ୍ଦେଶ ଠାରୁ ବହୁତ ବଡ ବୋଲିକି ଆମେ ଭାବୁଛୁ ଆଜିକା ଦିନରେ। ଏବଂ ସ୍କୁଲ ମାନେ ଦେଖିବେ, ବହୁତ ସ୍କୁଲ, ଆମେ ମାନେ ଯେତେବେଳେ ଧାରଣାରେ ବସିଥିଲୁ, ଆପଣ ବଲାଙ୍ଗୀର ଦେଖନ୍ତୁ, ଆପଣ ଦେଖନ୍ତୁ ଯାଜପୁରରେ ସୋ ମୋଟୋ ସ୍କୁଲ ମାନେ ଆସି ପଇସା ଛାଡ଼ କରିସାରିଲେଣି। ତେଣୁ କରିକି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଯଦି ଛାଡ଼ ନ କରିବେ, ମୁଁ ଭାବୁଛି ଠାରୁ ଭଳି ଦୁର୍ଭାଗ୍ୟଜନକ କିଛି କଥା କିଛି ନ ହେଇପାରେ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ପ୍ରତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବାସୁଦେବ ଭଟ୍ଟ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ, ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଏବଂ ସେ ମଧ୍ୟ ଆଶାବାଦୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଅପିଲ କରିଛନ୍ତି, ପରାମର୍ଶ ଦେଇଛନ୍ତି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ସ୍କୁଲ ଫି କମାଇବା ପାଇଁ କିମ୍ବା ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ, ତା ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ନିଶ୍ଚିତ ରୂପେ ଏ ଦିଗରେ ପଦକ୍ଷେପ ନେବେ ଏବଂ ଅଭିଭାବକମାନଙ୍କୁ ଗୋଟେ ଆଶ୍ୱସ୍ତି କରିବେ ବା ସେମାନଙ୍କୁ ହାଲକା କରିବେ ସେମାନଙ୍କର ବୋଝକୁ। କାରଣ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଏ ଫି ଛାଡ଼ ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଯେହେତୁ କରୋନା ଯୋଗୁଁ ଲକଡାଉନ୍ ରହିଛି ଏବଂ ସ୍କୁଲ ଗୁଡ଼ିକ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ସମ୍ପୂର୍ଣ୍ଣ ରୂପେ ପୁରା ଜୁନ୍ ପର୍ଯ୍ୟନ୍ତ ବନ୍ଦ ରହିବ, ଜୁନ୍ 17 ପର୍ଯ୍ୟନ୍ତ, ସେ ଦୃଷ୍ଟିରୁ ଏଭଳି ପରାମର୍ଶ ଦିଆଯାଇଛି।